SU MA OD 6 Block 3 Part 3। Manmohan Mishra 1939ରେ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲେ। ମନମୋହନ ମିଶ୍ର 1940 ମସିହା ଏପ୍ରିଲ 13ରେ କାରାବରଣ କରିଥିଲେ। ମନମୋହନ ମିଶ୍ର 1942 ଭାରତ ଛାଡ଼ ଆନ୍ଦୋଳନ, 1948 ଓ ଢେଙ୍କାନାଳ ଆନ୍ଦୋଳନରେ ଯୋଗ ଦେଇଥିଲେ। ଚଲା କୋଦାଳ କବିତା ସଂକଳନରେ 8ଟି କବିତା ସ୍ଥାନ ପାଇଛି। 1942ରୁ 51ରେ କୋଟି କଣ୍ଠେ କବିତା ସଂକଳନ ରଚିତ। 1947 ମସିହାର ପରବର୍ତ୍ତୀ ସମୟକୁ ଓଡ଼ିଆ ସାହିତ୍ୟର ପ୍ରୟୋଗଧର୍ମୀ କବିତା କୁହାଯାଇଛି। ପ୍ରୟୋଗବାଦୀ ଓଡ଼ିଆ କବିତାରେ ଗୁରୁପ୍ରସାଦ ମହାନ୍ତିଙ୍କର ନୂତନ କବିତା ଓ ସଚ୍ଚିଦାନନ୍ଦଙ୍କ ପାଣ୍ଡୁଲିପି ଦୁଇଟି କବିତା ପ୍ରତିନିଧିମୂଳକ ସୃଷ୍ଟି। 1948 ମସିହାରେ ସରକାର ଓ ଘରୋଇ ଶିଳ୍ପ ମଧ୍ୟରେ ନୂତନ ଯୋଜନା ପ୍ରଣୟନ କରାଯାଇଥିଲା। ପ୍ରାଚୀନ ସାହିତ୍ୟରେ ପଦ୍ମକୁ ପ୍ରତୀକ ଭାବରେ ମଧ୍ୟ ବ୍ୟବହାର କରାଯାଇଛି। ବୌଦ୍ଧ ସାହିତ୍ୟରେ ମଣିପଦ୍ମ, ତନ୍ତ୍ରଶାସ୍ତ୍ରରେ ସହସ୍ର ଦଳ ବିଶିଷ୍ଟ ପଦ୍ମର ବର୍ଣ୍ଣନା ରହିଛି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦୃଶ୍ୟଭାବବାଦର ବିରୁଦ୍ଧରେ ପ୍ରତୀକବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଫରାସୀ କବିଗୋଷ୍ଠୀ ଫରାସୀ ପ୍ରତୀକବାଦୀ ଆନ୍ଦୋଳନ ଆରମ୍ଭ କରିଥିଲେ। ରୋମାଣ୍ଟିକ କବିତା ବିରୁଦ୍ଧରେ ପାରନାସିଆନମାନେ ଊନବିଂଶ ଶତାବ୍ଦୀରେ ସ୍ୱର ଉତ୍ତୋଳନ କରିଥିଲେ। ପାରନାସିଆନ କବି ଗୋଷ୍ଠୀଙ୍କ କବିତା ସଂକଳନର ନାମ ଲେ ପାରମିସ୍ କଣ୍ଟେମ୍ପରେନ୍ ଏବଂ ତାହା 1867ରୁ 1872 ଓ 1876ରେ ତିନି ଖଣ୍ଡରେ ପ୍ରକାଶ ପାଇଥିଲା। 1899 ମସିହାରେ ସିମନ୍ସଙ୍କର ଏକ ଲେଖା The Symbolist Movement in Literature ପ୍ରକାଶ ପାଇବାରେ ଇଂରାଜୀ ସାହିତ୍ୟରେ ଆଲୋକ ସୃଷ୍ଟି କରିଥିଲା। ଚିତ୍ରନଦୀ, ସପ୍ତମ ପୃଥିବୀ, ତୃତୀୟ ଚକ୍ଷୁ, କାଗଜ ଡଙ୍ଗାର ଶୋକ, ଅନ୍ଧ ମହୁମାଛି, ଅରଣା ମହିଷୀ କବିତାରେ ପ୍ରତୀକବାଦର ପ୍ରୟୋଗ ଦେଖାଯାଏ। ସୀତାକାନ୍ତ ମହାପାତ୍ରଙ୍କର ସମୁଦ୍ର, କଇଁଚ, ମଲା ଓଟ, ମରୁଭୂମି, ନଈ, ଗାଉଁଲି କୁମାର, ଗାଉଁଲି ତନ୍ତୀ କବିତା ପ୍ରତୀକବାଦୀ ସାହିତ୍ୟରେ ଦେଖାଯାଏ। ରମାକାନ୍ତ ରଥଙ୍କର ବିମାନ ବଳର ବ୍ୟୋମଯାନ, ପକ୍ଷୀଛୁରୀ, ନଈ, ସମୁଦ୍ର ଢେଉ, ଲଣ୍ଠନ କବିତା ପ୍ରତୀକବାଦରେ ସ୍ଥାନିତ ପାଇଛି। ସମ୍ପ୍ରତି କାବ୍ୟ ସୃଷ୍ଟିରେ ଦୁଇ ପ୍ରକାର ରୀତି ଅନୁସୃତ ହୋଇଛି ଏବଂ ତା'ର ନାମ ହେଲା ମନସ୍ତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ଓ ଅନ୍ତର୍ଦୃଷ୍ଟି ସମ୍ପନ୍ନ। ଏସ୍.ଡି. ଲୁଇସ୍ଙ୍କର 1895ରେ ଡିଷ୍ଟିନ୍ସିଆଲ ଇମେଜ୍ ନେସେସରୀ ପ୍ରବନ୍ଧ ପ୍ରକାଶ ପାଇଥିଲା। ଲୁଇସ୍ ଚିତ୍ରକଳ୍ପ କାବ୍ୟ ବିଚାରର ମୁଖ୍ୟ ମାନଦଣ୍ଡ ଭାବେ ସ୍ୱୀକାର କରିଥିଲେ। ଚିତ୍ରକଳ୍ପବାଦୀ କବିମାନଙ୍କର ମିଳିତ ପ୍ରଚେଷ୍ଟାରେ ଆମେରିକୀୟ ଇମେଜ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। Ezra Pound, Hume, Christopher M F. Ezra ସମ୍ପାଦନାରେ ଡ୍ୟାସ୍ ଇମାଜିନିଷ୍ଟ ଏନ୍ଥୋଲୋଜି ସଂକଳନ ପ୍ରକାଶ ପାଇଥିଲା। ସିଗମଣ୍ଡ ଫ୍ରଏଡ ମନୋଜଗତକୁ ତିନି ଭାଗରେ ବିଭକ୍ତ କରିଛନ୍ତି ଏବଂ ସେଗୁଡ଼ିକ ହେଲା ସଚେତନ, ପ୍ରାକ୍‌ଚେତନ ଏବଂ ଅବଚେତନ। ୟୁଙ୍ଗ ମନକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଏବଂ ସେଗୁଡ଼ିକ ହେଲା ବ୍ୟକ୍ତିଗତ ଅବଚେତନ ଓ ସାମୂହିକ ଅବଚେତନ। ଆଜି ଜୀବନକୁ ଇଂରାଜୀରେ ଦ ମାଗ୍ନାମେଟର କୁହାଯାଏ। ସୀତାକାନ୍ତ ମହାପାତ୍ର ତାଙ୍କର ମାଟି ଓ ମଣିଷ କବିତାରେ ଆଦିଜନନୀ ଆର୍କିଟାଇପ୍‌ରେ ବ୍ୟବହାର କରିଛନ୍ତି। ଜ୍ଞାନବୃଦ୍ଧିକୁ ଇଂରାଜୀରେ ଦ ୱିଜଡମ୍‌ମ୍ୟାନ୍ କୁହାଯାଏ। ଲୋକମିଥର ଏକ ଚମତ୍କାର କାବ୍ୟିକ ପ୍ରତୀକର ନାମ ଫୁଲ। ଭାଷା ଓ ଶୈଳୀକୁ ନେଇ ପରୀକ୍ଷା ନିରୀକ୍ଷା କରିଥିବା ପ୍ରାରମ୍ଭ ବା ପ୍ରଥମ କବିଙ୍କର ନାମ ସଚ୍ଚିଦାନନ୍ଦ ରାଉତରାୟ। ବିଂଶ ଶତାବ୍ଦୀରେ ଶ୍ରେଷ୍ଠ ଇଂରାଜୀ କବିତାର ନାମ ୱେଷ୍ଟଲ୍ୟାଣ୍ଡ, ଟି.ଏସ୍. ଇଲିୟଟଙ୍କର ଦ ୱେଷ୍ଟଲ୍ୟାଣ୍ଡ। ଆଧୁନିକ କବିତାରେ ଦେଖାଦେଇଥିବା ପରିବର୍ତ୍ତିତ ଆଭିମୁଖ୍ୟ ସମ୍ପର୍କରେ 1960ରୁ 1980 ସୂଚନା ଦେଖାଦେଇଥିଲା। ଜୟପ୍ରକାଶ ନାରାୟଣ ଏବଂ ଲୋହିଆ ନେତୃତ୍ୱରେ ସୋସିଆଲିଷ୍ଟ ପାର୍ଟିର ଏକ ନୂତନ ରାଜନୈତିକ ଦଳର ଉନ୍ମେଷ ଘଟିଥିଲା। ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଭାରତରେ ସମ୍ବିଧାନ ପ୍ରଣୟନ କରାଗଲା। 1967 ମସିହାରେ ନକ୍ସଲବାଦୀ ଆନ୍ଦୋଳନ ଓ ଭାରତବର୍ଷର ସାମାଜିକ ଓ ଅର୍ଥନୈତିକ ଶୋଷଣ ବିରୋଧୀ ସ୍ୱରକୁ ତୀବ୍ର କରାଇଥିଲେ। 1962ରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଓଡ଼ିଆ କବିତାରେ ଆଧୁନିକ ବାର୍ତ୍ତାବହ ଭାବରେ ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଗ୍ରହଣ କରିଥାଉ। 1960ରେ ସଚ୍ଚିଦାନନ୍ଦ 196 ଗୋଟି କବିତା ପ୍ରକାଶ କରିଛନ୍ତି। ଶହୀଦ ପ୍ରଦୀପ 1965ରେ ରଚିତ। ଏସିଆର ସ୍ୱପ୍ନ 1968ରେ ରଚିତ। 1958ରେ ସଚ୍ଚିଦାନନ୍ଦଙ୍କର ସ୍ୱର୍ଗତ କବିତା ଗ୍ରନ୍ଥ ପ୍ରକାଶ ପାଇଥିଲା। ଆଧୁନିକ କାବ୍ୟ ଭାଷାର ସୁନ୍ଦର ପ୍ରୟୋଗ ଓ ବିମ୍ବ ନିର୍ବାଚନକୁ 1962 କବିତାରେ ଗୁରୁତ୍ୱ ଦିଆଯାଇଛି। 1962 ପରବର୍ତ୍ତୀ କବିତା ସଂକଳନ ଗୁଡ଼ିକର ନାମକରଣ ବର୍ଣ୍ଣାନୁକ୍ରମେ ହେଲା କବିତା 1959 69, କବିତା 1971 ଏବଂ କବିତା 1974। ସଚ୍ଚିଦାନନ୍ଦଙ୍କର ଅବକ୍ଷୟ ଗ୍ରନ୍ଥ ସ୍ଥିତିବାଦୀ ଜୀବନ ଚିତ୍ର ମୁକାବିଲା କବିତାରେ ପ୍ରକାଶ ପାଇଛି। ଗୁରୁପ୍ରସାଦ ମହାନ୍ତି 1939-40 ସାହିତ୍ୟ ରାଜ୍ୟରେ ଅନୁପ୍ରବେଶ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରେ ଗୁରୁପ୍ରସାଦ ମହାନ୍ତି ସେଦିନ, ସପନତରୀ, ଅପରାଜିତା, ଅସ୍ତରାଗ କବିତା ରଚନା କରିଥିଲେ। 1948ରୁ 55 ମସିହା ମଧ୍ୟରେ ଗୁରୁପ୍ରସାଦ ଲେଖିଥିବା ସଂକଳିତ କବିତା ଗୁଡ଼ିକ ହେଉଛି ନୂତନ କବିତା 1955ରେ ସଂକଳିତ ହୋଇଛି। କାଳପୁରୁଷ 1968 ତ୍ରିମାସିକ ପତ୍ରିକାରେ ପ୍ରକାଶ ପାଇଥିଲା। କାଳପୁରୁଷ ପାଞ୍ଚ ଭାଗରେ ବର୍ଣ୍ଣିତ। କାଳପୁରୁଷର ପ୍ରତ୍ୟେକ ବିଭାଗ ପୁଣି ଦୁଇ ଭାଗରେ ବିଭକ୍ତ।